Good afternoon, students. ଆଜିର ଏହି ଭର୍ଚୁଆଲ ଷ୍ଟୁଡ଼ିଓକୁ ମୁଁ ପ୍ରଭାତ କୁମାର ସାହୁ, TPS government high school, Bandpali, ଆଜି ଏହି ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ଯେଉଁ ରୁଷ ୟୁକ୍ରେନ ସମସ୍ୟା ଜାଣିଥିବ, ବର୍ତ୍ତମାନ ଯୁଦ୍ଧ ଚାଲିଥିଲା ଆଉ ତାହା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ନେବ ବୋଲି ବହୁତ ଆଶଙ୍କା କରିଥିଲେ ମଧ୍ୟ। ତେଣୁ ବିଶ୍ୱରେ ଯେମିତି ଶାନ୍ତି ପ୍ରତିଷ୍ଠା ହେବ, ତା ପାଇଁ ବହୁତ ଦିନରୁ ପ୍ରୟାସ ଚାଲି ଆସିଛି। ଆମର ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ମଧ୍ୟ ସେମିତି ଗୋଟେ ପ୍ରୟାସ ଚାଲିଥିଲା ଆଉ ସେଇ ପ୍ରୟାସ ମାଧ୍ୟମରେ ଆମର ଜାତିସଂଘ ମଧ୍ୟ ପ୍ରତିଷ୍ଠା ହେଇଥିଲା। ଆମେ ଆମର ତୁମର ଇତିହାସ ବହିର ସେଇ ଆମର ଶାନ୍ତି ପାଇଁ ଉଦ୍ୟମ, ଯେଉଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହେଇଥିଲା, ସେ ଜାତିସଂଘ ବିଷୟରେ ଆମେ ଆଲୋଚନା କରିବା ଆଉ ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ପିଲାମାନେ, ଯେଉଁ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହେଇଥିଲା, ସେଥିପାଇଁ ଯେଉଁ ପ୍ରଥମ ହେଇଥିଲା ଜାତିସଂଘ ଗଠନ ପ୍ରସ୍ତାବ କିପରି ଆସିଲା ଆମେ ପଢିବା। ଏଇ ଯୋଉ ବିଷୟରେ ପଢିବା, ଜାତିସଂଘ ଗଠନର ପ୍ରସ୍ତାବ କିପରି ଆସିଥିଲା, ଜାତିସଂଘ କୋଭେନାଣ୍ଟ ବା ରାଜିନାମା ଯୋଉ ଥିଲା, ରାଜିନାମାରେ ଚୁକ୍ତି କରିଥିଲେ ବିଭିନ୍ନ ଦେଶ ଗୁଡ଼ିକ, ସେ ବିଷୟରେ ଆମେ ପଢିବା ଏ ବିଷୟରେ। ତାପରେ ଜାତିସଂଘର ଉଦ୍ଦେଶ୍ୟ କଣ ଥିଲା, ଜାତିସଂଘ ସ୍ଥାପନ କରିବାର ତାର ଉଦ୍ଦେଶ୍ୟ କଣ ଥିଲା ଆମେ ପଢିବା। ତାପରେ ପଢିବା ଜାତିସଂଘର ସଂଗଠନ, ବିଭିନ୍ନ ସଂଗଠନ ଗୁଡ଼ିକ ରହିଥିଲା, ସେଇ ସଂଗଠନ ବିଷୟରେ ଆମେ ଆଜି ଆଲୋକପାତ କରିବା, ଜାଣିବା। ତାପରେ ଜାତିସଂଘର କାର୍ଯ୍ୟାବଳୀ, ତାର କାର୍ଯ୍ୟ ଗୁଡ଼ିକ କଣ କଣ ଥିଲା ସେ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ତାପରେ ଜାତିସଂଘ କାହିଁକି ବିଫଳ ହେଲା ଆଉ ସେ ବିଷୟରେ ଆମେ ମଧ୍ୟ ଆଜି ପଢିବା। ପ୍ରଥମ ବିଶ୍ୱଯୁଦ୍ଧର ଭୟାବହତା। ପ୍ରଥମ ବିଶ୍ୱଯୁଦ୍ଧ ବହୁତ ଭୟ, ଆମର ଯୋଉ ବିଶ୍ୱ ଆକାଶରେ ଗୋଟେ କଲା ବାଦଲ ଛାଇ ଯାଇଥିଲା, କୋଉଟା? ପ୍ରଥମ ବିଶ୍ୱଯୁଦ୍ଧ ଯୋଉଟା। ଆଉ ସେଥିପାଇଁ ବିଶ୍ୱର ବିଭିନ୍ନ ନେତୃବୃନ୍ଦ ଗୋଟେ ଆଲୋଚନା କଲେ, କିଛି ଗୋଟେ ବିଶ୍ୱସ୍ତରରେ ଶାନ୍ତି ବଜାୟ ରଖିବା ପାଇଁ କିଛି ଗୋଟେ କରିବା। ତାହେଲେ ସେ ପ୍ୟାରିସଠାରେ ଗୋଟେ ଶାନ୍ତି ସମ୍ମିଳନୀ ହେଇଥିଲା 1919 ଜାନୁଆରୀ 18 ତାରିଖରେ। ଆଉ ସେ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଥିଲେ ଉଡ୍ରୋ ୱିଲସନ। ଯୋଉ ସେ 14ଟି ସୂତ୍ରୀ କାର୍ଯ୍ୟକ୍ରମ ଯୋଉ ଉପସ୍ଥାପନା କରିଥିଲେ, ସେ ଯୋଉ ଶାନ୍ତି ସମ୍ମିଳନୀ ହେଇଥିଲା ପ୍ୟାରିସର, ସେଠାରେ ସେ 14 ସୂତ୍ରୀ କାର୍ଯ୍ୟକ୍ରମ ସେ ଉପସ୍ଥାପନା କରିଥିଲେ। ଆଉ ତାର ଲକ୍ଷ୍ୟ ଥିଲା, ଏଇ ଯୋଉ 14 ସୂତ୍ରୀ କାର୍ଯ୍ୟକ୍ରମ ଯୋଉ ଉପସ୍ଥାପନା କରିଥିଲେ, ତାର ଲକ୍ଷ୍ୟ ଥିଲା ସ୍ଥାୟୀ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା କରିବା। ଆଉ ଏ ଯୋଉ 14 ସୂତ୍ରୀ ଥିଲା, ଏଇ ତାର ଶେଷ ସୂତ୍ର ଥିଲା, ଯୋଉ ଶେଷ ସୂତ୍ର ଥିଲା ଜାତିସଂଘ ଗଠନ କରିବା ସହିତ ପ୍ରତ୍ୟକ୍ଷ ଭାବରେ ତାର ସମ୍ପୃକ୍ତ ବା ଜଡ଼ିତ ଥିଲା ଆମେ କହିପାରିବା। ତେଣୁ ଆମେ ଯଦି ଦେଖିବା, ଏଇ ଜାତିସଂଘ ଗଠନ ପ୍ରସ୍ତାବ ଆମର ଯୋଉ ଉଡ୍ରୋ ୱିଲସନ, ତତ୍କାଳୀନ ରାଷ୍ଟ୍ରପତି ଯୁକ୍ତରାଷ୍ଟ୍ର, ସେ ଉପସ୍ଥାପନା କରିଥିଲେ ଏବଂ ତାଙ୍କର ଶେଷ ସୂତ୍ରରୁ ଆମର ଜାତିସଂଘ ଗଠନର ପ୍ରସ୍ତାବର ନିହିତ ଥିଲା ବା ପ୍ରତ୍ୟକ୍ଷ ଜଡ଼ିତ ଥିଲା। ଦେଖିବା ତାପରେ ଜାତିସଂଘର କୋଭେନାଣ୍ଟ ବା ରାଜିନାମା, ଆମେ କୋଭେନାଣ୍ଟ କହୁଛୁ ବା ରାଜିନାମା କହୁଛୁ, ସେଟା କେମିତି ହେଲା? ଆମର ରାଷ୍ଟ୍ରମାନଙ୍କ ମଧ୍ୟରେ ଆମର ଜାତିସଂଘ ସମ୍ପର୍କିତ ରାଜିନାମା ହେଇଥିଲା, ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା, ଗୋଟେ ରାଜିନାମା ହେଇଥିଲା ଯେ ଆମ ଦେଶ ଦେଶ ମଧ୍ୟରେ ଯୁଦ୍ଧ କିପରି ନ ହେବ, ବିଶ୍ୱ ଶାନ୍ତି ପ୍ରତିଷ୍ଠା କିପରି କରାଯାଇପାରିବ, ସେଥିପାଇଁ ଗୋଟିଏ ରାଜିନାମା ହେଇଥିଲା। ଆଉ ତାହାକୁ ଆମେ କୋଭେନାଣ୍ଟ ବା ରାଜିନାମା କହିପାରିବା। ସେଇ ଯୋଉ ରାଜିନାମା ହେଇଥିଲା, ସେଥିରେ ସଭାପତିତ୍ୱ କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ ଏବଂ ସେଥିରେ 19ଟି ଦେଶର ପ୍ରତିନିଧି ବା 19 ଜଣ ପ୍ରତିନିଧି ଚିଠା ପ୍ରସ୍ତୁତ କରିଥିଲେ, ଯୋଉ ଚିଠା ବା ଆଇନ ଯୋଉ ଅଛି ସେଟା ପ୍ରସ୍ତୁତ କରିଥିଲେ ଏବଂ ଇଂଲଣ୍ଡର ଯୋଉ ପ୍ରତିନିଧି ଥିଲେ ତାକୁ ବୈଧାନିକ ରୂପ ଦେଇଥିଲେ, ଆମର ଯୋଉ ତାକୁ ଆମର ସାମ୍ବିଧାନିକ ରୂପ ଦେଇଥିଲେ, ସମ୍ବିଧାନ ହିସାବରେ ଆମେ କହିପାରିବା। ଏଇ ସମ୍ବିଧାନ ବା ଥିଲା 26ଟି ଧାରା ଥିଲା। ଆମର ଯୋଉ ସମ୍ବିଧାନ ଅଛି, ଆମ ସମ୍ବିଧାନରେ ଧାରା ରହିଛି, ସେହିପରି ଯୋଉ ଜାତିସଂଘର ଯୋଉ ରାଜିନାମା ହେଇଥିଲା, ସେଥିରେ ପ୍ରଥମେ 26ଟି ଧାରା ଥିଲା ଏବଂ ଏଇ 26ଟି ଧାରା 1919 ଏପ୍ରିଲ 28 ତାରିଖରେ ପ୍ୟାରିସ ସମ୍ମିଳନୀରେ ଗୃହୀତ ହେଇଥିଲା। ଆଉ ଏଟାକୁ ଆମର ଦେଖିବା ଯଦି 1919 ଜୁନ 28 ପ୍ୟାରିସ ଠାରେ ଭର୍ସାଇ ସନ୍ଧିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ଯୋଉ ରାଜିନାମା ଥିଲା, ଯୋଉ 26ଟା ଧାରା ବିଶିଷ୍ଟ ଯୋଉ ସମ୍ବିଧାନ ବା ଆମେ ଯଦି କହିବା ସମ୍ବିଧାନ ଥିଲା, ସେଟାକୁ ଆମର ଯୋଉ ଭର୍ସାଇ ସନ୍ଧି ହେଇଥିଲା ସେ ପ୍ୟାରିସ ଠାରେ, ସେଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ 1920 ଜାନୁଆରୀ 10ରୁ ଆମର ଜାତିସଂଘ ପ୍ରତିଷ୍ଠା ହେଲା। ଜାତିସଂଘ ଆମେ କେବେ ପ୍ରତିଷ୍ଠା ହେଇଥିଲା ପିଲାମାନେ? 1920 ଜାନୁଆରୀ 10 ଜାତିସଂଘ ପ୍ରତିଷ୍ଠା ହେଇଥିଲା। ବିଧିବଦ୍ଧ ଭାବରେ ଜାତିସଂଘ ଘୋଷଣା କରାଯାଇଥିଲା, ପ୍ରତିଷ୍ଠାର ଘୋଷଣା କରାଯାଇଥିଲା।
ଦେଖିବା, ଆମେ ପଢିଲା ଜାତିସଂଘର କୋଭେନାଣ୍ଟ ବା ରାଜିନାମା ହେଇଥିଲା ଗଠନ କରିବା, ସେଥିରେ କିଏ ଅଂଶଗ୍ରହଣ କରିଥିଲେ, ପ୍ରତିନିଧି ଯୋଉ ସଭାପତିତ୍ୱ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ। ଯୋଉ ବିଶ୍ୱ ସ୍ତରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଗୋଟିଏ ସଂଘର ଆବଶ୍ୟକତା ଥିଲା। ଗୋଟିଏ ଆମେ ଯୋଉ କହୁଛୁ ୟୁନିଟି ଷ୍ଟ୍ରେଙ୍ଗଥ, ଆମର ଯଦି ଗୋଟିଏ ଆମର ଭାରତ ବି ଗୋଟିଏ ବାର୍ତ୍ତା ବହନ କରେ, ବସୁଧୈବ କୁଟୁମ୍ବକମର ବାର୍ତ୍ତା ବହନ କରେ। ତେଣୁ ବିଶ୍ୱ ସ୍ତରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉଡ୍ରୋ ୱିଲସନ ତାଙ୍କର 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ଏବଂ 1920 ଜାନୁଆରୀ 10ରୁ ଜାତିସଂଘ ବିଶ୍ୱ ସ୍ତରରେ ତାର ଶାନ୍ତି ପ୍ରତିଷ୍ଠା ପାଇଁ ଜାତିସଂଘ ପ୍ରତିଷ୍ଠା ହେଇଥିଲା। ଯୁଦ୍ଧ ଆଗକୁ ଯେପରି ଏଡ଼ାଇ ଦିଆଯାଇପାରିବ, ବିଶ୍ୱରେ କିପରି ଶାନ୍ତି ପ୍ରତିଷ୍ଠା ହେଇପାରିବ, ପରସ୍ପର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଇପାରିବ, ସେଇଥିପାଇଁ ପ୍ରୟାସ ଜାରି ରଖିଥିଲେ। ଆମେ ଦେଖିବା ଜାତିସଂଘର ଉଦ୍ଦେଶ୍ୟ କ'ଣ ଥିଲା। ଆମେ ଜାଣିଛୁ ଜାତିସଂଘ ଆମର ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଆମର ଜାତିସଂଘ ପ୍ରତିଷ୍ଠା ହେଇଥିଲା। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନ୍ତର୍ଜାତିକ ସହଯୋଗ, ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ଦେଶ ଦେଶ ମଧ୍ୟରେ ସହଯୋଗ କରିବା, ଶାନ୍ତି ଓ ସୁରକ୍ଷାକୁ ଉତ୍ସାହିତ କରିବା, ଶାନ୍ତି ବଜାୟ ରଖିବା, ଆମେ ଯୁଦ୍ଧଠାରୁ ବିରତି ରହିବା, ଏସବୁ ଥିଲା ତାଙ୍କର ଲକ୍ଷ୍ୟ। ଯୁଦ୍ଧର ଆଶ୍ରୟ ନ ନେବାକୁ ଏବଂ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ମୁକ୍ତ ନିରପେକ୍ଷ, ଆମେ କୌଣସି ରାଷ୍ଟ୍ରକୁ ନିରପେକ୍ଷ ହିସାବରେ ଆମେ କୌଣସି ପକ୍ଷ ନେବା ନାହିଁ, କୌଣସି ରାଷ୍ଟ୍ରର ପକ୍ଷ ନେବା ନାହିଁ। ଭାରତ ମଧ୍ୟ ତାର ନିରପେକ୍ଷତା ବଜାୟ ରଖିଛି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଆମର ଯୋଉ ଅଛି ଯୁଦ୍ଧରେ ଆଶ୍ରୟ ନେବା, ଡିସଆର୍ମାମେଣ୍ଟ କହୁଛୁ, ଯୁଦ୍ଧରେ ଆଶ୍ରୟ ନେବା ଓ ସମ୍ମାନଜନକ ସମ୍ପର୍କକୁ ନୈତିକ କର୍ତ୍ତବ୍ୟ ଭାବେ ଗ୍ରହଣ କରିବା। ଯୋଉ ସମ୍ପର୍କ ଅଛି ଦେଶ ଦେଶ ମଧ୍ୟରେ, ଆମେ ସେଇ ସମ୍ପର୍କକୁ ସମ୍ମାନଜନକ ହିସାବରେ ଆମେ ଯୋଉ ନୈତିକ କର୍ତ୍ତବ୍ୟ, ନୈତିକ ମୂଲ୍ୟବୋଧ ହିସାବରେ ଆମେ ଗ୍ରହଣ କରିବା, ଏଇଟା ଥିଲା ତାଙ୍କର ଲକ୍ଷ୍ୟ। ତାପରେ ଆନ୍ତର୍ଜାତିକ ଆଇନକୁ ରାଷ୍ଟ୍ରଗୁଡ଼ିକ ପରସ୍ପର ମଧ୍ୟରେ ଆଚରଣର ପ୍ରକୃତି ବିଧି ଭାବରେ ପ୍ରତିଷ୍ଠା କରିବା। ଆନ୍ତର୍ଜାତିକ ଯୋଉ ଆଇନ ଗୁଡ଼ିକ ଅଛି ସେଇଟାକୁ ଆମେ ମାନି ଚାଲିବା। ସବୁ ଯୋଉ ରାଷ୍ଟ୍ର ଗୁଡ଼ିକ ଥିଲେ ସେମାନେ ସେଇଠି ରାଜିନାମା କଲେ, ଚୁକ୍ତି କଲେ, ଚୁକ୍ତି ଗୋଟେ ଏଗ୍ରିମେଣ୍ଟ କହୁଛୁ, ଏଗ୍ରିମେଣ୍ଟ ରାଜିନାମାରେ ଚୁକ୍ତିରେ ସ୍ୱାକ୍ଷରିତ କଲେ। ସେମାନେ ଯୋଉ ରାଷ୍ଟ୍ର ଗୁଡ଼ିକ ଯୋଉ ଆଇନ ବନାଇଛି, ଯୋଉ ସମ୍ବିଧାନ ହେଇଛି, ଯୋଉ ଆମର ଜାତିସଂଘର 26ଟି ଧାରା ଅଛି, ସବୁକୁ ମାନି ଚଲିବା, ନିରପେକ୍ଷତା ବଜାୟ ରଖିବା ଏବଂ ଅନୁମୋଦିତ ଚୁକ୍ତି ଗୁଡ଼ିକ ପ୍ରତି ସଚେତନ ସମ୍ମାନ ଜଣାଇବା। ନିରପେକ୍ଷତା, କାହାରି ପକ୍ଷ ନେବା ନାହିଁ, ଆମେ କାହାରି ପକ୍ଷ ନେବା ନାହିଁ ଆଉ ନିରପେକ୍ଷତା ବଜାୟ ରଖିବା ଏବଂ ଯୋଉ ଧାରା ଗୁଡ଼ିକ ଅନୁମୋଦିତ ହେଇଛି ତାର ଆମେ ସମ୍ମାନ ଜଣାଇବା, ଆମେ ମାନି ଚଲିବା। ଏଇଟା ଥିଲା ତାର ଉଦ୍ଦେଶ୍ୟ, ଜାତିସଂଘ ପ୍ରତିଷ୍ଠାର ଉଦ୍ଦେଶ୍ୟ। ଦେଖିବା ଜାତିସଂଘ ସଂଗଠନ ବିଭିନ୍ନ ଯୋଉ ଅଙ୍ଗ ଗୁଡ଼ିକ ଅଛି ସେ ବିଷୟରେ ଆମେ ଆଲୋକପାତ କରିବା, ଜାଣିବା। ଜାତିସଂଘର କୋଉ କୋଉ ଅଙ୍ଗ ରହିଛି ନା, ଗୋଟେ ରହିଛି ମୁଖ୍ୟ ଅଙ୍ଗ ଏବଂ ସ୍ୱୟଂଶାସିତ ଅଙ୍ଗ। ମୁଖ୍ୟ ଅଙ୍ଗ କହିଲେ ଆମର ଯୋଉ ଅଛି ସେଥିରେ ଆମର ଯୋଉ ତିନିଟା ଅଛି ସଭା, ଗୋଟେ ହେଉଛି ସଭା, ଆଉ ଗୋଟେ ରହିଛି ପରିଷଦ, ଆଉ ଗୋଟେ ରହିଛି ସଚିବାଳୟ। ଆଉ ଗୋଟେ ସ୍ୱୟଂଶାସିତ ଯୋଉ ଅଙ୍ଗ ଅଛି ସେଇଟା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ଆନ୍ତର୍ଜାତିକ ଶ୍ରମିକ ସଂଗଠନ ILO, ଇଂଲିଶରେ କହିଲେ ତାକୁ ILO, International Labour Organization, International Labour Organization ILO, ଆନ୍ତର୍ଜାତିକ ଶ୍ରମିକ ସଂଗଠନ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ଏ ଦୁଇଟା ସ୍ୱୟଂଶାସିତ ଅଙ୍ଗ ଥିଲା ଏବଂ ମୁଖ୍ୟ ଅଙ୍ଗ ଥିଲା ସଭା, ପରିଷଦ ଆଉ ସଚିବାଳୟ। ଏଗୁଡ଼ିକ ତୁମେ ଖାତାରେ ଲେଖିପାରିବ। ତାପରେ ଦେଖିବା, ଆମେ ଆଲୋଚନା କରିବା, ଗୋଟେ ପରେ ଗୋଟେ ଆଲୋଚନା କରିବା। ସଭା କ'ଣ ଥିଲା, ପରିଷଦ କ'ଣ ଥିଲା, ସଚିବାଳୟ କ'ଣ ଥିଲା, ଆନ୍ତର୍ଜାତିକ ନ୍ୟାୟାଳୟ କ'ଣ, ଆନ୍ତର୍ଜାତିକ ଶ୍ରମିକ ସଂଗଠନ କାହିଁକି ଗଠିତ ହେଇଛି, ଏ ବିଷୟରେ ଆଲୋଚନା କରିବା। ସଭା ଦେଖିବା ଆମେ। ସଭା ଯୋଉ ସଦସ୍ୟ ରାଷ୍ଟ୍ର ଗୁଡ଼ିକ ଥିଲେ, ଜାତିସଂଘର ଯୋଉ ସଦସ୍ୟ ରାଷ୍ଟ୍ର ଗୁଡ଼ିକ ଥିଲେ, ଯାହା ବି ସଦସ୍ୟ ରାଷ୍ଟ୍ର ଥିଲେ ଏହାର ସଭ୍ୟ ଥିଲେ। ସଭାର ଯୋଉ ଜାତିସଂଘର ଯୋଉ ଆମର ଯୋଉ ବସିଥିଲା, ଯୋଉ ପ୍ରଥମ କରି ଯେତେ ରାଷ୍ଟ୍ର ଥିଲେ ତାର ସଦସ୍ୟ ହେଲେ। ସଭାର ଜଣେ ସଭାପତି ଆମର ଜଣେ ଥିଲେ, ସଭାରେ ଜଣେ ସଭାପତି ଓ 8 ଜଣ ଉପସଭାପତି ଥିଲେ। ଏହି ସଭାର 6 ଗୋଟି ସ୍ଥାୟୀ କମିଟି ଥିଲା। ଏହି ସଭାରେ ଆମର ଯୋଉ ଥିଲା କମିଟି, 6ଟା କମିଟି ଥିଲା, ସ୍ଥାୟୀ କମିଟି ଓ 2 ଗୋଟି ଅତିରିକ୍ତ କମିଟି ଥିଲା। ଆଉ 2ଟି ଅତିରିକ୍ତ ସ୍ଥାୟୀ କମିଟି 2ଟା ଥିଲା ଏବଂ ଅତିରିକ୍ତ କମିଟି 2ଟି ଗଠିତ ହୋଇଥିଲା। ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ନେଇ ଗଠିତ ସାଧାରଣ କମିଟିର ବୈଠକ ବର୍ଷକୁ ଅନ୍ତତଃ ଥରେ ବସୁଥିଲା। ଏହି ତାମାନେ ବୈଠକ ଯୋଉ ଥିଲା, ଏଇ ଯୋଉ ସଭା ଥିଲା, ସଭା ଯୋଉ ଥିଲା, ବୈଠକ ଯୋଉ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ, ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ବର୍ଷକୁ ଆମର ଅନ୍ତତଃ ଥରେ ବସୁଥିଲା, ଥରେ ମିଟିଂ ବା ସଭା ବସୁଥିଲା। ତାପରେ ଏହା ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ଓ ଜାତିସଂଘ ପରିଷଦର ଅସ୍ଥାୟୀ ସଭ୍ୟଙ୍କୁ ନିର୍ବାଚିତ କରୁଥିଲା। ଏ ସଭାର କାର୍ଯ୍ୟ କ'ଣ ଥିଲା ନା, ସଭାର କାର୍ଯ୍ୟ ଥିଲା ଯେ ଆନ୍ତର୍ଜାତିକ ନ୍ୟାୟାଳୟ ଯେଉଁ ଅଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଯେଉଁ ଅଛି, ICJ, ସେଇ ନ୍ୟାୟାଳୟର ବିଚାରପତି ଏବଂ ଜାତିସଂଘର ଯେଉଁ ପରିଷଦ ଅଛି, ଅସ୍ଥାୟୀ ସଭ୍ୟ ଯେଉଁ ଅଛି, ଅସ୍ଥାୟୀ ସଭ୍ୟମାନେ ଯେଉଁ ଅଛନ୍ତି, ସ୍ଥାୟୀ ସଭ୍ୟ ଅସ୍ଥାୟୀ ସଭ୍ୟ ଦୁଇଟା ଥିଲେ, ପରେ ପଢ଼ିବା। ସେଇ ଅସ୍ଥାୟୀ ସଭ୍ୟମାନଙ୍କୁ ଏ ନିର୍ବାଚିତ କରୁଥିଲେ। ଏଇ ସଭାର ଯେଉଁ ସଦସ୍ୟମାନେ ଥିଲେ ଏମାନେ ନିର୍ବାଚିତ କରୁଥିଲେ। ଗୋଟିଏ ସଭାପତି ଥିଲେ, 8 ଜଣ ଉପସଭାପତି ଥିଲେ, ଆଉ 6 ଗୋଟି ସ୍ଥାୟୀ କମିଟି, 2ଟି ଅତିରିକ୍ତ କମିଟି ଥିଲା। ଏଇଟା ହେଲା ସଭା। ଆଉ ସଭାର କାର୍ଯ୍ୟ ହେଲା ଯେ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ଓ ଜାତିସଂଘ ପରିଷଦର ଅସ୍ଥାୟୀ ସଭ୍ୟଙ୍କୁ ନିର୍ବାଚିତ କରିବା, ମୁଖ୍ୟ କାର୍ଯ୍ୟ ଥିଲା ଏଇଟା। ତାପରେ ଆମେ ଦେଖିବା ପରିଷଦ। ଆମର ପରିଷଦ ଯୋଉ ଥିଲା, 4 ଜଣ ଅସ୍ଥାୟୀ ସଭ୍ୟ ଓ 4 ଜଣ ସ୍ଥାୟୀ ସଭ୍ୟ ଓ 4 ଜଣ ଅସ୍ଥାୟୀ ସଭ୍ୟଙ୍କୁ ନେଇ ଆମର ପରିଷଦ ଗଠିତ ହେଇଥିଲା ଯୋଉ ଥିଲା। ଓ ଏହା ଥିଲା କାର୍ଯ୍ୟକାରିଣୀ ଅଙ୍ଗ। ଆମର ଯୋଉ କାର୍ଯ୍ୟକାରିଣୀ ଅଙ୍ଗ, ଏକ୍ଜିକ୍ୟୁଟିଭ ବଡି ଥିଲା ଯୋଉ କହୁଛୁ, ସେଟା ଥିଲା ଆମର ପରିଷଦ। ସ୍ଥାୟୀ ସଭ୍ୟ ଥିଲେ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଇଟାଲୀ ଓ ଜାପାନ। ଆମେରିକା ମଧ୍ୟ ସିନେଟର ପ୍ରସ୍ତାବ ନ ହେବାରୁ ସେ ଏଇ ଆମର ସ୍ଥାୟୀ ସଦସ୍ୟ ହେଇପାରିନଥିଲା। ତେଣୁ ସ୍ଥାୟୀ ସଭ୍ୟମାନେ ହେଲେ Britain, great Britain, France, Italy ଓ ଜାପାନ। ଆଉ ଆମେ ଦେଖିବା 1926 ମସିହାରେ ସ୍ଥାୟୀ ସଭ୍ୟ ହୋଇଥିବା ଜର୍ମାନୀ ଗୋଟେ ସ୍ଥାୟୀ ସଭ୍ୟ ଆମେ ଦେଖୁଛୁ, ଚାରିଟା ଭିତରୁ ଗୋଟେ ଥିଲା। ସେ 1926ରୁ ଜାତିସଂଘରୁ ଓହରି ଯାଇଥିଲା। ଜାତିସଂଘ ଯୋଉ ସଭ୍ୟ ପଦ ଅଛି ପରିଷଦରୁ ଯୋଉ ସ୍ଥାୟୀ ସଭ୍ୟରୁ ଓହରି ଯାଇଥିଲା। ଦେଖିବା ଆଉ 1934 ମସିହାରେ ରୁଷିଆ ଏହି ସ୍ଥାୟୀ ସଭ୍ୟ ପଦରୁ ବହିଷ୍କୃତ ହେଇଥିଲା। ଆଉ 1936 ସୁଦ୍ଧା ଅସ୍ଥାୟୀ ସଭ୍ୟ ସଂଖ୍ୟା ସବୁ ମିଶି 11 ଥିଲା। ଆଉ ଜାତିସଂଘର ମୁଖ୍ୟ କାର୍ଯ୍ୟ ଥିଲା, ତାର ମୁଖ୍ୟ କାର୍ଯ୍ୟ ଥିଲା ଯୋଉ ଆମ ଯୋଉ ଜାତିସଂଘ ଏଇ ପରିଷଦର ମୁଖ୍ୟ କାର୍ଯ୍ୟ ଥିଲା ଯେ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦ ଯୋଉ ହଉଛି, ଯୋଉ ଯାହା ବି ବିବାଦ ହଉଛି ତାର ଶାନ୍ତିପୂର୍ଣ୍ଣ ସମାଧାନ କରିବା। ଯୋଉ ଆମର ପରିଷଦ ଥିଲା 4 ଜଣ ସ୍ଥାୟୀ ଆଉ 4 ଜଣ, ପ୍ରଥମେ ପ୍ରଥମେ 4 ଜଣ ସ୍ଥାୟୀ, 4 ଜଣ ଅସ୍ଥାୟୀ। ତାପରେ 1926ରେ ଜର୍ମାନୀ ଜାତିସଂଘରୁ ଓହରିଗଲା ପରେ 3 ଜଣ ରହିଥିଲେ। ଆଉ 1934ରେ ରୁଷିଆ ମଧ୍ୟ ଏହି ସ୍ଥାୟୀ ସଦସ୍ୟରୁ ବହିଷ୍କୃତ ହେଇଥିଲା। ଆମେ ଦେଖିବା ତାପରେ ସଚିବାଳୟ ବା ସେକ୍ରେଟେରିଏଟ କହୁଛୁ ଆମେ, ତାର କାର୍ଯ୍ୟ ଗୁଡ଼ିକ କଣ କଣ ଥିଲା। ସଚିବାଳୟର ମୁଖ୍ୟ କାର୍ଯ୍ୟାଳୟ ଥିଲା ଜେନିଭାଠାରେ। ଆମ ଜେନିଭାଠାରେ ତାର ମୁଖ୍ୟ କାର୍ଯ୍ୟାଳୟ ଅଛି। ଆଉ ସର୍ବୋଚ୍ଚ କର୍ମକର୍ତ୍ତା ଆମର ଥିଲେ ଯୋଉ ମହାସଚିବ ଯୋଉ ଥିଲେ ହେଉଛନ୍ତି ସର୍ବୋଚ୍ଚ କର୍ମକର୍ତ୍ତା। ଆଉ କର୍ମକର୍ତ୍ତା ସଂଖ୍ୟା ଥିଲା 750 ଜଣ, ସେଥିରେ କର୍ମକର୍ତ୍ତା ବା ମେମ୍ବର ଥିଲେ। ଆଉ ତାର ବିଭାଗ ଥିଲା 11ଟି ବିଭାଗ ଥିଲା ମାନେ ସଚିବାଳୟ। ତାପରେ ନେକ୍ସଟ ପଢିବା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କହୁଛୁ ବା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ। ଆମ ନେଦରଲ୍ୟାଣ୍ଡର ହେଗଠାରେ ପ୍ରତିଷ୍ଠିତ ଆନ୍ତର୍ଜାତିକ ନ୍ୟାୟାଳୟ 1922 ଫେବୃଆରୀ 15 ତାରିଖରେ ତାର କାର୍ଯ୍ୟ ଆରମ୍ଭ କରିଥିଲା। 1922 ମସିହା ଫେବୃଆରୀ 15 ତାରିଖ ଠାରୁ ଆମର ଆନ୍ତର୍ଜାତିକ ନ୍ୟାୟାଳୟ, ଆମର ଯୋଉ ଭାରତରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦେଶରେ ମଧ୍ୟ ଆମର ରହିଛି ବିଭିନ୍ନ ପ୍ରକାର ହାଇକୋର୍ଟ, ସୁପ୍ରିମକୋର୍ଟ, ଏପରି ଆମର ଗୋଟିଏ ବିଭିନ୍ନ ବିଶ୍ୱର ଗୋଟିଏ ଆମର ଗୋଟେ ଜାତିସଂଘ ଯୋଉ ଗଠିତ ହେଲା, ସେ ଗୋଟେ ତାର ଆଉ ଗୋଟେ ସଂଗଠନ ଥିଲା, ମୁଖ୍ୟ ସଂଗଠନ ଯେ ଆନ୍ତର୍ଜାତିକ ନ୍ୟାୟାଳୟ, ଆନ୍ତର୍ଜାତିକ ସ୍ତରରେ ଗୋଟିଏ ନ୍ୟାୟାଳୟ ପ୍ରତିଷ୍ଠା କରିବା ଆରମ୍ଭ କରିବା। ସେଥିପାଇଁ ନେଦରଲ୍ୟାଣ୍ଡର ହେଗଠାରେ ଆମର 1922 ମସିହା ଫେବୃଆରୀ 15 ତାରିଖରେ ତାର କାର୍ଯ୍ୟ ଆରମ୍ଭ ହେଇଥିଲା। ପ୍ରତ୍ୟେକ ବିଚାରପତିଙ୍କର କାର୍ଯ୍ୟକାଳ ଥିଲା 9 ବର୍ଷ। ଯୋଉ ଏଇ ନ୍ୟାୟାଳୟର ବିଚାରପତି ମାନଙ୍କର କାର୍ଯ୍ୟକାଳ 9 ବର୍ଷ। ତାପରେ ଏହାର ଯୋଉ କାର୍ଯ୍ୟ ଗୁଡ଼ିକ ଥିଲା ଯେ ଆନ୍ତର୍ଜାତିକ ଚୁକ୍ତି ଯୋଉ ଥିଲା, ଯୋଉ ଚୁକ୍ତି ଗୁଡ଼ିକ ହଉଥିଲା, ରାଜିନାମା ଗୁଡ଼ିକ ହଉଥିଲା, ଆମେ ପଢିଥିଲା ବିଭିନ୍ନ ରାଜିନାମା ହେଇଥିଲା ପ୍ରଥମେ ପ୍ରଥମେ, ତାର ସର୍ତ୍ତକୁ ବ୍ୟାଖ୍ୟା କରିବା। ତାର ଯୋଉ ଆମର ଯୋଉ ଅଛି ରାଜିନାମାର ଯୋଉ ଚୁକ୍ତି ଗୁଡ଼ିକ ଲେଖା ହେଇଥିଲା, ତାର ବିଭିନ୍ନ ଗୁଡ଼ିକ ଲେଖା ହେଇଥିଲା, ସେଟାକୁ ବ୍ୟାଖ୍ୟା କରିବା ଓ ଦେଶମାନଙ୍କରେ ଥିବା କଲହକୁ ସମାଧାନ କରିବା। ବିଭିନ୍ନ କଲହ, ବିବାଦ ଏସବୁକୁ ସମାଧାନ କରିବା ଥିଲା ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟ। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟ ଥିଲା ଯୋଉ ସର୍ତ୍ତ ଗୁଡ଼ିକ ଅଛି, ଯୋଉ ରାଜିନାମା ଗୁଡ଼ିକ ଅଛି, ଚୁକ୍ତି ଗୁଡ଼ିକ ଅଛି, ତାକୁ ବ୍ୟାଖ୍ୟା କରିବା ଓ ଦେଶମାନଙ୍କ ମଧ୍ୟରେ ବିବାଦର ସମାଧାନ କରିବା ଏହା ମୁଖ୍ୟ କାମ ଥିଲା।
ସଭା ଓ ପରିଷଦ ଦ୍ୱାରା ପଠାଇଥିବା ବିବାଦ ସମୟ, ସଭା ଓ ପରିଷଦ କ'ଣ, ଯୋଉ ବିବାଦ ଗୁଡ଼ିକ ଉଠୁଥିଲା ଆମର ବିଭିନ୍ନ ଦେଶମାନଙ୍କ ମଧ୍ୟରେ, ସେ ସଭା ପରିଷଦ ପଠାଉଥିଲେ କାହାକୁ ନା ଆନ୍ତର୍ଜାତିକ ନ୍ୟାୟାଳୟକୁ। ସେ ସମ୍ବନ୍ଧରେ ଏହାର ମତାମତ ପ୍ରଦାନ କରୁଥିଲା କି ଆନ୍ତର୍ଜାତିକ ନ୍ୟାୟାଳୟ। ଆନ୍ତର୍ଜାତିକ ନ୍ୟାୟାଳୟ ଦୁଇ ଗୋଟି ଆଇନଗତ ଅଧିକାର ଥିଲା, ସେଟା ହେଉଛି ବାଧ୍ୟତାମୂଳକ ଆଉ ଗୋଟେ ହେଉଛି ସ୍ୱେଚ୍ଛାକୃତ। ଆମେ ଦେଖିବା ଯୋଉ ଆନ୍ତର୍ଜାତିକ ନ୍ୟାୟାଳୟ ଦୁଇ ଗୋଟି ଆଇନଗତ ଅଧିକାର, ବାଧ୍ୟତାମୂଳକ ଓ ସ୍ୱେଚ୍ଛାକୃତ। ତାପରେ ଆମେ ପଢିବା ଆନ୍ତର୍ଜାତିକ ଶ୍ରମ ସଂଗଠନ। ଆନ୍ତର୍ଜାତିକ ଶ୍ରମ ସଂଗଠନ ଏହା ହେଉଛି ଅଟୋନମସ୍ ବଡି ବା ସ୍ୱୟଂଶାସିତ ସଂଗଠନ। ଏହାର କାର୍ଯ୍ୟାଳୟ ଆମର ଜେନିଭାଠାରେ ଅବସ୍ଥିତ ଅଛି। ଏହାର ମୁଖ୍ୟ କାର୍ଯ୍ୟ ହେଲା ଯେ ଶ୍ରମିକମାନଙ୍କର ଉନ୍ନତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା, ଆଉ ଏହି ସଂଗଠନ ଶ୍ରମିକମାନଙ୍କ ଅବସ୍ଥା ନିୟନ୍ତ୍ରଣ ପାଇଁ ଆନ୍ତର୍ଜାତିକ ନିୟମ ପ୍ରସ୍ତୁତ କରିବା। ଏ ଶ୍ରମିକମାନଙ୍କର ଯୋଉ ବିଭିନ୍ନ ସମସ୍ୟାକୁ ଯୋଉ ଅନୁଧ୍ୟାନ କରିବା, ଆଲୋଚନା କରିବା, ଏସବୁ ଥିଲା ଶ୍ରମିକ ସଂଗଠନ ବା ର ଲକ୍ଷ୍ୟ। ଆନ୍ତର୍ଜାତିକ ଶ୍ରମିକ ସଂଗଠନ ILO, international labour organisation ଲକ୍ଷ୍ୟ। ତାପରେ ଜର୍ମାନୀ ଦେଖିବା, ଅଷ୍ଟ୍ରିଆ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ ଏହାର ସଦସ୍ୟ ଥିଲେ। ଆମେ ଦେଖିବା ଆନ୍ତର୍ଜାତିକ ଶ୍ରମିକ ସଂଗଠନର ଯୋଉ ସମସ୍ତ ରାଷ୍ଟ୍ର ଥିଲେ, ପ୍ରାୟ ପ୍ରଥମେ ପ୍ରଥମେ ଆମର ଥିଲେ ଜର୍ମାନୀ, ଅଷ୍ଟ୍ରିଆ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ ଏହାର ସଦସ୍ୟ ଥିଲେ। ପୁରୁଷ, ମହିଳା ଓ ଶିଶୁମାନଙ୍କ ପାଇଁ ତାଙ୍କ ନିଜ ଦେଶରେ ଓ ଅନ୍ୟ ଦେଶରେ ଅନୁକୂଳ ଓ ମାନବୋଚିତ ଅବସ୍ଥା ସୁରକ୍ଷିତ କରିବା। ଆମର ଯୋଉ ଅଛି ପୁରୁଷ ହଉ, ମହିଳା ହଉ, ଶିଶୁ ହଉ, ଏ ସମସ୍ତଙ୍କ ପାଇଁ ନିଜ ଦେଶରେ ବା ଅନ୍ୟ ଦେଶରେ ଯୋଉ ଅନୁକୂଳ ବା ମାନବୋଚିତ ଯୋଉ ମାନବାଧିକାର ଯୋଉ ଆମ ଯୋଉ ଅଛି ସେଇଟାକୁ ବଜାୟ ରଖିବା ଏବଂ ଯୋଉ ଶିଶୁ ଶ୍ରମିକ ଏସବୁ ଘୃଣ୍ୟ ଯୋଉ କାମ ଅଛି ସେଟାରୁ ଆମେ କିପରି ଦୂରେଇ ରହିବା, ପୁରୁଷ ମହିଳା ସମସ୍ତଙ୍କର ଯୋଉ ଶ୍ରମିକମାନଙ୍କର ଉନ୍ନତି ପାଇଁ ପ୍ରୟାସ କରିବା, ଏସବୁ ଥିଲା ଆମର ଆନ୍ତର୍ଜାତିକ ଶ୍ରମିକ ସଂଗଠନର ମୁଖ୍ୟ ଲକ୍ଷ୍ୟ। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭା ଠାରେ ଅବସ୍ଥିତ। ଜାତିସଂଘର କାର୍ଯ୍ୟାବଳୀ ଆମେ ଦେଖିବା। ଜାତିସଂଘର କଣ କଣ କାର୍ଯ୍ୟ ଥିଲା? ଜାତିସଂଘ ବିଶ୍ୱ ଶାନ୍ତି ପାଇଁ ପ୍ରତିଷ୍ଠା ହେଇଥିଲା। ସମସ୍ତଙ୍କ ମଧ୍ୟରେ ଯୋଉ ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ କରାଯାଇଥିଲା। ଯୋଉ ତାର ସଫଳତା କଣ କଣ ଥିଲା, ସଫଳତା ଦେଖିବା, ତାର ବିଫଳତା ମଧ୍ୟ କିଛି ରହିଛି। ଜାତିସଂଘ ଆମର ସଫଳତା ହାସଲ କରିଥିଲା, ତାର ସାଙ୍ଗେ ସାଙ୍ଗେ କିଛି ବିଫଳତା ମଧ୍ୟ ପାଇଥିଲା। ଆଉ ଜାତିସଂଘ 1921 ମସିହାରେ ଆଲାଣ୍ଡ ଦ୍ୱୀପ ଅଧିକାରକୁ ନେଇ ସ୍ୱିଡେନ ଓ ଫିନଲାଣ୍ଡ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ କରିଥିଲା। ସ୍ୱିଡେନ ଓ ଫିନଲାଣ୍ଡ ଯୋଉ ଆଲାଣ୍ଡ ଦ୍ୱୀପକୁ ନେଇକି ଯୋଉ ବିବାଦ ହେଇଥିଲା, ଶାନ୍ତିପୂର୍ଣ୍ଣ ସମାଧାନ କରିପାରିଥିଲା, ସଫଳ ହେଇଥିଲା ଯୋଉ ଜାତିସଂଘ। ଆମେ ଦେଖିବା ଆଉ କଣ କରିଥିଲା। ଗଣଭୋଟ ଜରିଆରେ, ଗଣଭୋଟ ଆମେ କହି ଲୋକମାନଙ୍କ ଭୋଟ ନେଇକରି, ଦେଶ ଯୋଉ ଥିଲା ବିଭିନ୍ନ ଦେଶର ଭୋଟ ନେଇକରି ସେ ଉତ୍ତର ସାଲେସିଆ ସୀମାକୁ ନେଇ ପୋଲାଣ୍ଡ ଓ ଜର୍ମାନୀ ମଧ୍ୟରେ, ପୋଲାଣ୍ଡ ଓ ଜର୍ମାନୀ ମଧ୍ୟରେ ଯୋଉ ସୀମା ବିବାଦ ଲାଗିଥିଲା, ସେ ସୀମା ବିବାଦକୁ ମଧ୍ୟ ସମାଧାନ କରିପାରିଥିଲା। ଯୋଉ ସୃଷ୍ଟି ହେଇଥିଲା ସୀମା ବିବାଦକୁ ମଧ୍ୟ ସମାଧାନ କରିପାରିଥିଲା। ତାପରେ ଆମେ ଦେଖିବା 1933 ମସିହା ରେଡସିଆ ସହରକୁ ପେରୁରୁ ପୁନଃ ଅଧିକାରକୁ ନେଇ କଲମ୍ବିଆ ଓ ପେରୁ ମଧ୍ୟ ସଂଗଠିତ ଯୁଦ୍ଧର ସମାଧାନ କରିଥିଲା। 1933 ମସିହାରେ ଲେଡସିଆ ସହରକୁ ପେରୁର ପୁନଃ ଅଧିକାର, ପେରୁ ପୁନଃ ଅଧିକାର କରିଥିଲା ଲେଡସିଆ ସହରକୁ। ଏହାର ମଧ୍ୟ କଲମ୍ବିଆ ଓ ପେରୁ ମଧ୍ୟରେ ଯୋଉ ଯୁଦ୍ଧ ହେଇଥିଲା, ସଂଗଠିତ ଯୁଦ୍ଧ, ତାର ମଧ୍ୟ ସମ୍ପୂର୍ଣ୍ଣ ସମାଧାନ କରିପାରିଥିଲା। ଆଉ ଦେଖିବା ମାଣ୍ଡେଟ ବ୍ୟବସ୍ଥା ଦ୍ୱାରା ଉପନିବେଶ ଗୁଡ଼ିକର ଶୋଷଣ ବନ୍ଦ କରିଥିଲା। ଆମେ ଆଗରୁ ପଢିଛୁ ଉପନିବେଶବାଦ, ପ୍ରଥମ ତୁମର ଯୋଉ ଥିଲା ପାଠରେ ପଢିଛ ଯେ ଉପନିବେଶବାଦ ଆମର ଯୋଉ ଥିଲେ ଇଂରେଜୀ ମାନେ ଆସିକି ଆମ ଦେଶକୁ ଶାସନ କରୁଥିଲେ, ବିଭିନ୍ନ ୟୁରୋପୀୟ ମାନେ ବିଭିନ୍ନ ଏସିଆ ଆଫ୍ରିକାର ବିଭିନ୍ନ ଦେଶରେ ଉପନିବେଶବାଦ ଶାସନ କରିଥିଲେ, ଉପନିବେଶବାଦ ପ୍ରତିଷ୍ଠା କରିଥିଲେ। ତେଣୁ ଏହି ମାଣ୍ଡେଟ ବ୍ୟବସ୍ଥା ଦ୍ୱାରା ଏହି ଜାତିସଂଘ ଏହି ଉପନିବେଶ ଗୁଡ଼ିକର ଶୋଷଣ ଗୁଡ଼ିକ ବନ୍ଦ କରିଦେଇଥିଲା। କଣ ହେଉଥିଲା ଆମର, ଆମେ ଦେଖିବା ଭାରତକୁ ପ୍ରାୟ 200 ପାଖାପାଖି 200 ବର୍ଷ ଇଂରେଜୀମାନେ ଶାସନ କରିଥିଲେ, 109 ବର୍ଷ। ତେଣୁ ସେମାନେ ବିଭିନ୍ନ ଶୋଷଣ କରୁଥିଲେ, ଆମର ଯୋଉ ଉପନିବେଶ ଗୁଡ଼ିକରେ ବିଭିନ୍ନ ପ୍ରକାର ଶୋଷଣ ଅତ୍ୟାଚାର କରୁଥିଲେ। ତେଣୁ ଜାତିସଂଘ କଣ କଲା, ଗୋଟେ ମାଣ୍ଡେଟ ବ୍ୟବସ୍ଥା ନେଇଥିଲା, ଆଉ ସେଇ ବ୍ୟବସ୍ଥା ଯୋଉ ଶୋଷଣ ହେଇଥିଲା ସେଟାକୁ ବନ୍ଦ କରିଦେଲା। ଏଇଟା ଥିଲା ଆମର ଜାତିସଂଘର କେତୋଟି ସଫଳତା ବିଷୟରେ। ତାପରେ ଦେଖିବା ଜାତିସଂଘ କୋଉ କୋଉ ଦିଗରେ ବିଫଳ ହେଇଥିଲା। ଆମେ ଦେଖିବା ଯଦି କେତେକ କାର୍ଯ୍ୟରେ ଜାତିସଂଘ ଅକୃତ କାର୍ଯ୍ୟ ହେଇଥିଲା। ଆମେ ଦେଖିବା ଲିଥୁନିଆ ଦଖଲ, ଯୋଉ ଲିଥୁନିଆ ଦଖଲ ହେଇଥିଲା ସେଥିରେ ଆମର ହଁ ସେଥିରେ ଭିଲନା ସହର ଉପରେ ପୋଲାଣ୍ଡର ନିୟନ୍ତ୍ରଣ, ଯୋଉ ହଁ ଆମର ଯୋଉ ଲିଥୁନିଆ ଦଖଲ କରିଥିଲା କିଏ, ଆମର ଲିଥୁନିଆର ଭିଲନା ସହର ଉପରେ ପୋଲାଣ୍ଡ ଯେଉଁ ନିୟନ୍ତ୍ରଣ କରିଥିଲା, ସେଇଟାକୁ ଆମର ଜାତିସଂଘ ବିଫଳ ହେଇଥିଲା। ଆମର ଏଥିରେ ଦେଖିବା ଯଦି ସାମ୍ପ୍ରତିକ ଆମର ଯେଉଁ ବର୍ତ୍ତମାନର ଘଟଣା ଦେଖିବା, ଆମର ଯେଉଁ ଚାଲିଥିଲା ଆମର ରୁଷ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଚାଲିଥିଲା ଯୁଦ୍ଧ, ସମସ୍ତେ ଆମର ଯେଉଁ ରାଷ୍ଟ୍ରସଂଘ ଅଛି, ଯାହା ଯାହା ସଂଘ ଅଛି ବିଶ୍ୱର, ସେମାନେ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ବିଫଳ ହେଇଥିଲେ। ଯେମିତି ସେମିତି ଯେଉଁ ଗୋଟିଏ ହେଇଥିଲା, ଯେଉଁ ପୋଲାଣ୍ଡ ଅଧିକାର କରିଥିଲା ଲିଥୁନିଆ ଦଖଲରେ ଥିବା ଭିଲନା ସହର ଉପରେ ପୋଲାଣ୍ଡ ନିୟନ୍ତ୍ରଣ କରିଥିଲା। ପୋଲାଣ୍ଡର ନିୟନ୍ତ୍ରଣକୁ ରୋକି ପାରିନଥିଲେ ବା ବିଫଳ ହେଇଥିଲେ। ଆଉ କ'ଣ କରିଥିଲା? ଇଟାଲୀ ଦ୍ୱାରା କର୍ଫ୍ୟୁ ଦ୍ୱୀପ ଧ୍ୱଂସ, ଇଟାଲୀ ଦ୍ୱାରା କର୍ଫ୍ୟୁ ଦ୍ୱୀପ ଧ୍ୱଂସ ହେଇଥିଲା, ସେଇଟାକୁ ମଧ୍ୟ ଜାତିସଂଘ ରୋକି ପାରିନଥିଲା। ଓ ଗ୍ରୀଷ୍ଟାଠାରୁ କ୍ଷତିପୂରଣ ଆଦାୟ, ଇଟାଲୀରେ ଆବିସିନିଆ ଅଧିକାର, ଇଟାଲୀର ଯେଉଁ ଆବିସିନିଆ ଅଧିକାର ସେଇଟାକୁ ମଧ୍ୟ ରୋକି ପାରିନଥିଲା ଜାତିସଂଘ, ଯେଉଁ ବିଫଳ ହେଇଥିଲା। ତାପରେ ଜାପାନର ମଞ୍ଚୁରିଆ ଯେଉଁ ଅଧିକାର, ଜାପାନର ଯେଉଁ ମଞ୍ଚୁରିଆ ଅଞ୍ଚଳ ଅଧିକାର କରିବା, ଏସବୁ କରିବାରେ, ବିବାଦ ସମାଧାନ କରିବାରେ ଜାତିସଂଘ ବିଫଳ ହେଇଥିଲା। ଆମେ ଜାଣିଲେ ଯେ ଜାତିସଂଘ ବିଭିନ୍ନ କାର୍ଯ୍ୟରେ ସଫଳ ହାସଲ କରିଥିଲା ଆଉ ବିଫଳ ମଧ୍ୟ ହେଇଥିଲା। ଆମେ ଦେଖିବା ଜାତିସଂଘ ବିଫଳତାର କାରଣ କ'ଣ ଥିଲା। ପ୍ୟାରିସ ଶାନ୍ତି ଚୁକ୍ତି ସହିତ ସଂଯୋଗ, ପ୍ୟାରିସ ଶାନ୍ତି ଚୁକ୍ତି ଆମର ଯେଉଁ ଥିଲା ତା ସହିତ ଗୋଟେ ଯେଉଁ ସଂଯୋଗ ଥିଲା, ସେଇଥିପାଇଁ ମଧ୍ୟ ଯେଉଁ ଆମର ଯେଉଁ ଭର୍ସାଇ ସନ୍ଧି ଏସବୁ ଫଳରେ ଆମର ଯେଉଁ ସଂଯୋଗ କରିଥିଲା, ସେଇଥିପାଇଁ ମଧ୍ୟ ଏହା ବିଫଳ ହେଇଥିଲା। ତାପରେ ଏଇ ଆମେ ଦେଖିବା ଜାତିସଂଘରେ ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି। ଆମେ ଯଦି ଦେଖିବା, ପ୍ରଥମେ ପ୍ରଥମେ ଆମର ଯେଉଁ ଉଡ୍ରୋ ୱିଲସନ୍ ଥିଲେ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଗୋଟେ ଜାତିସଂଘର ପ୍ରସ୍ତାବ ଦେଇଥିଲେ, 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ତଥାପି ମଧ୍ୟ ସେ ଆମର ଗୋଟେ ଯେଉଁ ଥିଲା ଜାତିସଂଘ ଯେଉଁ ଥିଲା, ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି ଥିଲା, ଗୋଟିଏ ସଦସ୍ୟ ନଥିଲା, ସ୍ଥାୟୀ ସଦସ୍ୟ ନଥିଲା, ସେଇଥିପାଇଁ ଗୋଟେ ବିଫଳ ହେଇଥିଲା। ତାପରେ ଦେଖିବା ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ, ଯେଉଁ ରାଷ୍ଟ୍ର ଗୁଡ଼ିକ ଥିଲେ ତାଙ୍କ ମଧ୍ୟରେ ସ୍ୱାର୍ଥପର ମନୋଭାବ, ସେମାନଙ୍କ ଏକଚାଟିଆ ବା ସ୍ୱାର୍ଥପର ମନୋଭାବ ଯୋଗୁଁ ଏ ଜାତିସଂଘ ଆଉ ଗୋଟେ କାରଣ, ବିଫଳତା ଆଉ ଗୋଟେ କାରଣ ଥିଲା। ତାପରେ ଦେଖିବା ସାର୍ବଜନୀନତାର ଅଭାବ। ଆମେ ଦେଖିବା ଜାତିସଂଘ ଯେଉଁ ଗଠିତ ହେଇ ସମସ୍ତ ରାଷ୍ଟ୍ରକୁ ନେଇକରି ସମସ୍ତଙ୍କ ଯାହା ସମାନ ନିୟମ କାନୁନ ଲାଗୁ ହେବା କଥା, ସେଇଟା ସମସ୍ତଙ୍କ ସମାନ ନଥିଲା। ଓ ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ଯୋଗୁଁ ମଧ୍ୟ ଏହା ଗୋଟେ ବିଫଳତା କାରଣ ଥିଲା। ହେଲେ ଆମେ ଆଜି ପଢ଼ିଲେ ଯେଉଁ ଜାତିସଂଘ ଗଠନର ପ୍ରସ୍ତାବ କିପରି ଆଗତ ହେଇଥିଲା, କିଏ ଆଗତ କରିଥିଲେ ନା ଆମର ଉଡ୍ରୋ ୱିଲସନ୍ 14 ସୂତ୍ରୀ କାର୍ଯ୍ୟକ୍ରମ ମାଧ୍ୟମରେ ଜାତିସଂଘର ପ୍ରସ୍ତାବ ଆଗତ କରିଥିଲେ ଏବଂ ତାଙ୍କର ଯେଉଁ ଶେଷ ସୂତ୍ର ଥିଲା ସେଇଟା ଥିଲା ଜାତିସଂଘ ସହିତ ସମ୍ପୃକ୍ତ ଥିଲା, ଆମେ ପଢ଼ିଲେ। ତାପରେ ଜାତିସଂଘର କୋଭେନାଣ୍ଟ ବା ରାଜିନାମା ଚୁକ୍ତି ସ୍ୱାକ୍ଷର ହେଇଥିଲା, ଆଉ ତାର ଥିଲା 26ଟି ଧାରା, 26ଟି ଧାରା, 19 ଦେଶର ପ୍ରତିନିଧି ଓ ତାର ସଭାପତିତ୍ୱ କରିଥିଲେ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ସେହି ସମୟର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଏବଂ ରାଜିନାମା ସ୍ୱାକ୍ଷର ହେଇଥିଲା। ଜାତିସଂଘର ଉଦ୍ଦେଶ୍ୟ ଆମେ ପଢ଼ିଲା, ଜାତିସଂଘର ଉଦ୍ଦେଶ୍ୟ କ'ଣ ଥିଲା ନା ବିଶ୍ୱ ସ୍ତରରେ ଶାନ୍ତି ପ୍ରତିଷ୍ଠା କରିବା, ଏହା ଜାତିସଂଘର ଉଦ୍ଦେଶ୍ୟ ଥିଲା। ତାପରେ ଜାତିସଂଘର ବିଭିନ୍ନ ସଂଗଠନ ଗୁଡ଼ିକ ବିଷୟରେ ପଢ଼ିଲା। ବିଭିନ୍ନ ସଂଗଠନ ଥିଲା ଆମର ଯେଉଁ ସଭା, ପରିଷଦ, କହିଲା ଆନ୍ତର୍ଜାତିକ ଶ୍ରମ ସଂଗଠନ, ଶ୍ରମିକ ସଂଗଠନ ILO, ତାପରେ ଆମର ଆନ୍ତର୍ଜାତିକ ନ୍ୟାୟାଳୟ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ। ତାପରେ ଆମେ ପଢ଼ିଲା ଜାତିସଂଘର କାର୍ଯ୍ୟାବଳୀ, ତାର କାର୍ଯ୍ୟ କ'ଣ କ'ଣ ଥିଲା, ଯେଉଁ ବିଭିନ୍ନ ଶାନ୍ତି ପ୍ରତିଷ୍ଠା କରିବା, ବିଭିନ୍ନ ବିବାଦ ଯେଉଁ ଯୁଦ୍ଧ ହେଉଛି ସେ ଯୁଦ୍ଧ ଗୁଡ଼ିକର ବନ୍ଦ କରିବା, ଆଉ ପରସ୍ପର ସହଯୋଗ କରିବା, ଦେଶ ମଧ୍ୟ ଆନ୍ତର୍ଜାତିକ ସହଯୋଗ ସ୍ଥାପନା କରିବା, ଏସବୁ ଥିଲା ଜାତିସଂଘର କାର୍ଯ୍ୟାବଳୀ। ଜାତିସଂଘର ବିଫଳତା, ଜାତିସଂଘ ଆମେ ପଢ଼ିଲା ସଫଳତା ବିଫଳତା, କେତେକ କ୍ଷେତ୍ରରେ ସଫଳ ହେଇଥିଲା, ଯୁଦ୍ଧ ବନ୍ଦ କରିବାରେ ସଫଳ ହେଇଥିଲା, ଆଉ କେତେକ କ୍ଷେତ୍ରରେ ଅସଫଳ ମଧ୍ୟ ହେଇଥିଲା, ଆମେ ଏଇଟା ପଢ଼ିଲା। ପ୍ୟାରିସ ସମ୍ମିଳନୀ କେବେ ବସିଥିଲା ପିଲାମାନେ? ଛଟନପାଲି।
1919 ଏପ୍ରିଲ 28।
1919
ଏପ୍ରିଲ 28।
28ରେ ପ୍ୟାରିସ ସମ୍ମିଳନୀ ବସିଥିଲା। ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ଗୋପବନ୍ଧୁ ହାଇସ୍କୁଲ। ଜାତିସଂଘର ଯେଉଁ ସଚିବାଳୟ କେଉଁଠାରେ ଥିଲା? ହରିହର ହାଇସ୍କୁଲ। ଜାତିସଂଘର ସଚିବାଳୟ କେଉଁଠାରେ ଥିଲା?
1926।
କେଉଁଠାରେ ଥିଲା? ହଁ, ଆମର ଗର ପ୍ରଶ୍ନ ପଚରା ହଉଛି ହେଲା, ଜାତିସଂଘ ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା?
ଜେନେଭା।
ଜେନିଭାଠାରେ। ଭେରି ଗୁଡ୍, ସାବାସ ବସୁ।
ଜେନିଭା।
ଦୁଇ ନମ୍ବର, ଜାତିସଂଘ ପରିଷଦରେ କେତେ ଜଣ ସ୍ଥାୟୀ ସଭ୍ୟ ଥିଲେ? ସ୍ଥାୟୀ ସଭ୍ୟ ସଂଖ୍ୟା କେତେ ଥିଲା? ପ୍ରଥମେ ପ୍ରଥମେ ଯୋଉ ଜାତିସଂଘର ଯୋଉ ସ୍ଥାୟୀ ସଭ୍ୟ ଥିଲେ?
4 ଜଣ ସ୍ଥାୟୀ ସଭ୍ୟ ଥିଲେ।
କଟନପାଲି। କେତେ?
4 ଜଣ ସ୍ଥାୟୀ ସଭ୍ୟ ଥିଲେ।
4 ଜଣ। ଭେରି ଗୁଡ୍।
4 ଜଣ ସ୍ଥାୟୀ ସଭ୍ୟ ଥିଲେ।
ହଁ, ଭେରି ଗୁଡ୍। ଦେଖିବା ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଦେଶର ପ୍ରତିନିଧିଙ୍କ ଦ୍ୱାରା କୋଭେନାଣ୍ଟକୁ ବୈଧାନିକ ରୂପ ଦିଆଯାଇଥିଲା। Harihar high school.
Russia. Russia.
କେଉଁ ଦେଶର ପ୍ରତିନିଧି କୋଭେନାଣ୍ଟକୁ ବୈଧାନିକ ରୂପ ଦେଲେ, ସମ୍ବିଧାନ ରୂପ ଦେଇଥିଲେ? ଆମେ ଦେଖିଲା 26
ସାର୍, ରଷିଆ।
ଠିକ ଉତ୍ତର ଦେବାକୁ ଟିକେ ଚେଷ୍ଟା କର।
ରଷିଆ।
କେଉଁ ଦେଶର ପ୍ରତିନିଧି କୋଭେନାଣ୍ଟକୁ ବୈଧାନିକ ରୂପ ଦେଇଥିଲେ? ଠିକ ଉତ୍ତର ଦେବାକୁ ଚେଷ୍ଟା କର।
ରଷିଆ ସାର୍। ରଷିଆ।
ରଷିଆ। ଆଉ କିଏ? ଆଉ କୋଉ ସ୍କୁଲ? ଜାତିସଂଘ ଯୋଉ ଗଠିତ ହେଲା, ଯୋଉ ଉଡ୍ରୋ ୱିଲସନ ସଭାପତିତ୍ୱ କରିଥିଲେ? England. Very good, very good. England ହେଲା। ଇଂଲଣ୍ଡ ଦେଶର ପ୍ରତିନିଧିଙ୍କ ଦ୍ୱାରା କୋଭେନାଣ୍ଟକୁ ବୈଧାନିକ ରୂପ ଦିଆଯାଇଥିଲା। ଡ୍ୟାସକୁ ଜାତିସଂଘର ସମ୍ବିଧାନ ବୋଲି ବିଚାର କରାଯାଉଥିଲା। ଜାତିସଂଘର ସମ୍ବିଧାନ ବୋଲି କାହାକୁ କୁହାଯାଉଥିଲା? କଟନପାଲି। ଡ୍ୟାସକୁ ଜାତିସଂଘର ସମ୍ବିଧାନ ବୋଲି ବିଚାର କରାଯାଉଥିଲା। ଜିରା କନ୍ୟା। କାହାକୁ ଜାତିସଂଘର ସମ୍ବିଧାନ ବୋଲି ବିଚାର କରାଯାଉଥିଲା? S high school. S high school. ଜାତିସଂଘର ଯୋଉ କୋଭେନାଣ୍ଟ ଥିଲା, ଯୋଉ 26ଟା ଧାରା ଥିଲା, ସେଇଟାକୁ ଆମର ଜାତିସଂଘର ସମ୍ବିଧାନ ବୋଲି ବିଚାର କର। ଯୋଉ 26ଟା ଧାରା କୋଭେନାଣ୍ଟ ଯୋଉ ହେଇଥିଲା, ରାଜିନାମା ହେଇଥିଲା, ତାହାକୁ ଜାତିସଂଘର ସମ୍ବିଧାନ ବୋଲି ବିଚାର କରାଯାଉଥିଲା। ଆମେ ଆଜି ଜାତିସଂଘର ପ୍ରତିଷ୍ଠା ବିଷୟରେ ଯୋଉ ପଢ଼ିଲା, ପରବର୍ତ୍ତୀ ସମୟରେ ଜାତିସଂଘ ଆମର ଯୋଉ ରାଷ୍ଟ୍ରସଂଘରେ ମିଶି ଯାଇଥିଲା, ତାର ବିଫଳ ହେବା କାରଣରୁ ବା କେତେଟା ଜାଗାରେ ସଫଳ ହାସଲ କରିଥିଲା, ବିଫଳ ମଧ୍ୟ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଏହା ରାଷ୍ଟ୍ରସଂଘ ୟୁନାଇଟେଡ୍ ନେସନ୍ ସାଙ୍ଗରେ ମିଶି ଯାଇଥିଲା। ଆଉ ଇତିହାସର ଯେଉଁ ବିଷୟ ଗୁଡ଼ିକ ଅଛି, ଏସବୁ ବିଷୟ ଆମର ଜିକେ ବା ସାଧାରଣ ଜ୍ଞାନ ହିସାବରେ ପରବର୍ତ୍ତୀ ସମୟରେ ସବୁଦିନ ପାଇଁ ତୁମର ଭବିଷ୍ୟତରେ କାର୍ଯ୍ୟକୁ ଆସିବ। ତେଣୁ ତୁମର ଖାଲି ନବମ ଶ୍ରେଣୀର ପରୀକ୍ଷାରେ ନୁହେଁ, ଆଗକୁ ମଧ୍ୟ ଆମର ଜାତିସଂଘ ବିଷୟରେ ଆମର ସବୁଦିନ ପାଇଁ ଆମର ଯେଉଁ ଗୋଟିଏ ବିଭିନ୍ନ ପରୀକ୍ଷାରେ ତୁମେ ସାମ୍ନା କରିବାକୁ ପଡ଼ିବ। ଏଇ ବିଭିନ୍ନ ଗୋଟିଏ, ଦୁଇଟା, ତିନିଟା କ୍ୱେଶ୍ଚନ୍ ବା ପ୍ରଶ୍ନ ତୁମେ ନିଶ୍ଚିତ ଭାବରେ ପାଇବ। ତେଣୁ ଆମେ ଖାଲି ଆମର ଘୋଷା ପ୍ରବୃତ୍ତିକୁ ଆମେ କରିବା ନାହିଁ, ଆମେ ତାହାକୁ ବୁଝିବା ଏବଂ ତାହାକୁ ବିଶ୍ଳେଷଣ କରିବା, ଜାତିସଂଘ କେମିତି ସଫଳ ହେଇଥିଲା ଆଉ କିପରି ବିଫଳ ହେଇଥିଲା। ତାପରେ ତୁମେ ଗୋଟିଏ ଚାର୍ଟ କରିକି ଲେଖିଥିବ ଗୋଟିଏ ଯେ ଜାତିସଂଘ ସଫଳତା ବା ବିଫଳତାର କାରଣ। ତୁମେ ଲେଖିବ ଜାତିସଂଘ କାହିଁକି ବିଫଳ ହେଇଥିଲା, ଗୋଟିଏ ଚାର୍ଟ କରିକି ତୁମର ଖାତାରେ, ଏବଂ ଏହାର ପ୍ରଶ୍ନାବଳୀ ଗୁଡ଼ିକ ତୁମେ ନିଜ ଖାତାରେ ଲେଖିବ ଏବଂ ବିଭିନ୍ନ ଜାତିସଂଘର ବିଭିନ୍ନ ଅଙ୍ଗ ଗୁଡ଼ିକ ବିଷୟରେ ଯେଉଁ ଲେଖା ହେଇଥିଲା ତୁମ ଦିଆହେଇଛି, ସେଇଟା ଗୁଡ଼ିକ ମଧ୍ୟ ଫ୍ଲୋ ଚାର୍ଟ କରିକି ଆଣିବ। ତେଣୁ ଆଜିର ଏହି କ୍ଲାସ୍ରେ ସମସ୍ତେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କ୍ଲାସ୍କୁ ଏଇଠି ପରିସମାପ୍ତି କରିବା। ଧନ୍ୟବାଦ।